ଆଶୀର୍ବାଦ ଥିଲା। ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଆପଣମାନେ ଆଜି ସମସ୍ତେ ସମାଜର ଜଣେ ଜଣେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଏବଂ ଭଲ ଶିକ୍ଷକ, ପ୍ରାଧ୍ୟାପକ, ଅଧ୍ୟାପକ ଇତ୍ୟାଦି ଇତ୍ୟାଦି ଯାହା ହେଉଥାଉ।
ମଣିଷ ମରଇ ଏଠି ଦେବତା ବି ମରେ। ସାର୍ଥୁର୍ଯ୍ୟ ଜୀବନ ତାର ଯା ବିହୁନେ ଗୋଡ଼ି ମାଟି ଝୁରେ। ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ମୃତ୍ୟୁ ହିଁ ଅନିବାର୍ଯ୍ୟ। ସେହିପରି ଜଣେ ମଣିଷ ପରି ମଣିଷ ଥିଲେ ସ୍ୱର୍ଗତ ବ୍ରଜ କିଶୋର ସାମଲ, ଯାହାଙ୍କ ଏକାଦଶ ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ବକ୍ତାମାନଙ୍କ ମୁହଁରୁ ମିଳିଥିଲା ଶୁଣିବାକୁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଅଙ୍ଗାଳ ଗ୍ରାମର ସ୍ୱର୍ଗତ ବ୍ରଜ କିଶୋର ସାମଲ 1941 ମସିହା ଏପ୍ରିଲ ମାସ 1 ତାରିଖରେ ମାତା ସମ୍ପଦ ସାମଲ, ପିତା ବଂଶୀଧର ସାମଲଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୁଅନ୍ତି ଏହି ମହାନ ପ୍ରତିଭା ଜଣକ। ଏହାପରେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ସହ 1964 ମସିହାଠାରୁ 1999 ପର୍ଯ୍ୟନ୍ତ ଅଙ୍ଗାଳ ବାଳକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପରେ ପ୍ରଧାନ ଶିକ୍ଷକର ଦାୟିତ୍ୱ ତୁଲାଇଛନ୍ତି ସ୍ୱର୍ଗତ ସାମଲ। ଏହି କାର୍ଯ୍ୟକାଳ ମଧ୍ୟରେ 1967ରେ ପତ୍ନୀ କିଶୋରୀମଣି ରାୟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇ ସାଂସାରିକ ଜୀବନ ବିତାଇବା ସହ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ କରିଥାନ୍ତି ନିଜକୁ ସମର୍ପିତ। ଲଛମନ ବାଲାଜୀଉ ବିଦ୍ୟାପୀଠଠାରୁ ଆରମ୍ଭ କରି ବାଲାଜୀ ପାଠାଗାର ପର୍ଯ୍ୟନ୍ତ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସ୍ୱର୍ଗତ ସାମଲ ଜଣେ ଛାତ୍ରବତ୍ସଳ ଶିକ୍ଷକ, ଜଣେ ସମାଜ ସୁଧାରକ ଭାବେ ତାଙ୍କର ଅଞ୍ଚଳରେ ରହିଥିଲା ବିଶେଷ ଖ୍ୟାତି। ତେବେ ଗତ 6 ତାରିଖ ଦିନ ତାଙ୍କର ବିୟୋଗକୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଶୋକର ବାତାବରଣ। ଆଜି ତାଙ୍କର ଏକାଦଶ ଅବସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜନ ହୋଇଥିଲା ସ୍ମୃତିଚାରଣ ସଭା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରବୋଧ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବ୍ରହ୍ମାନନ୍ଦ ସାମଲ, ରବି ପ୍ରସାଦ ସାମଲ ଓ ପ୍ରଫେସର ଗଜେନ୍ଦ୍ର ଧଳ ପ୍ରମୁଖଙ୍କ ଯୋଗଦାନ ମିଳିଥିଲା ଦେଖିବାକୁ।
ସେ ଥାଏ। ସେ କବିତାଟା ହେଉଛି ଏଇଆ ଯେ ଗୋଟିଏ ସମୁଦ୍ର, ସମୁଦ୍ର ଭିତରେ ଗୋଟିଏ ପାହାଡ଼ ଅଛି।
ଗୋଟେ ହେଉଛି ଜନ୍ମ ନିଆଁ, ଗୋଟେ ହେଉଛି ମୃତ୍ୟୁ ନିଆଁ। ଏ ଦୁନିଆରେ ଆମେ କ'ଣ ଆଚିଭମେଣ୍ଟ କଲେ, କ'ଣ ହାସଲ
ମୁଁ ବୋଧେ ଭାବୁଛି ଅଙ୍ଗାଳ ଗାଁରେ, ମୁଁ ଭାବୁଛି ଏମିତି ହେଇଥିବ କି ନାହିଁ, ବାପା ମୋ ସହିତ ଲୁଡୋ ବି ବସିକି ଖେଳୁଥିଲେ।
ଆପଣମାନେ ଯେଉଁମାନେ ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ପରମ୍ପରାଗତ ହେଇ ଆମକୁ ଗୋଟିଏ ଆଦର୍ଶ ଶିକ୍ଷା ଦେଉଛି ସ୍ମୃତି।
ବହୁତ ଖୁସି ଲାଗେ ଯେତେବେଳେ I have seen him that he has become a successful person in Delhi with the GD Goenka Association.
ସେଇ ମୁହୂର୍ତ୍ତରେ ପହଞ୍ଚି ଆସୁଛି ଆଉ ମନର କୋହ ଏମିତି ଅବସ୍ଥା ଲାଗୁଛି ଯେମିତି ଆଉ କହିହେବନି।
ଆଜି ବ୍ରଜ ସାରଙ୍କର ଏକାଦଶ ଉପଲକ୍ଷେ ହେଇଥିବା ସ୍ମୃତି ସଭାଟିରେ ମୁଁ ସଭାପତି ଭାବେ ଯୋଗ ଦେଇଥିବାରୁ, ମୁଁ ସୌଭାଗ୍ୟ ଲାଭ କରିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ବହୁ ସଂଖ୍ୟାର ଭଦ୍ର ବ୍ୟକ୍ତି ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ବହୁ ବିଦଗ୍ଧ ଶ୍ରୋତା ସେମାନେ ନୀରବରେ ଉତ୍କର୍ଣ୍ଣ ହେଇକି ଶୁଣୁଥିଲେ ଆଉ ବହୁ ପଣ୍ଡିତ ବ୍ୟକ୍ତିମାନେ ସଭାରେ ବ୍ରଜ ଭାଇଙ୍କର ଗୁଣକୀର୍ତ୍ତନ କରୁଥିଲେ। ଏଇଥିରୁ ମୁଁ ସ୍ପଷ୍ଟ ଅନୁମେୟ ଯେ ବ୍ରଜ ଭାଇ ନିଶ୍ଚିତ ଭାବରେ ତାଙ୍କ ଆତ୍ମାର ସଦ୍ଗତି ହେଇଛି, ଯେଉଁଠି ବହୁ ଲୋକ ତାଙ୍କର ମଙ୍ଗଳ କାମନା କରନ୍ତି ଏବଂ ତାଙ୍କର ଅନ୍ତିମ ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ, ସେଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ଭଗବାନଙ୍କର ପରମଧାମ ପ୍ରାପ୍ତ ହୁଏ। ଭଗବାନ ନିଜେ କହିଛନ୍ତି, ସେଇ ହେଉଛି ମୋର ପରମଧାମ, ଯେଉଁଠିକି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ନ ତଦ୍ଧାମ ପରମଂ ମମ। ସେଇ ପରମଧାମ ପ୍ରାପ୍ତ କରିଥିବା ବ୍ରଜ ଭାଇଙ୍କର ପ୍ରଚଣ୍ଡ ପ୍ରତିଭାକୁ ମୁଁ ପ୍ରଣାମ କରି ମୋର ବକ୍ତବ୍ୟ ସାକ୍ଷାତକାର ସମାପ୍ତ କରୁଛି।
ସେପଟେ ସ୍ୱର୍ଗତ ସାମଲଙ୍କ ଫଟୋଚିତ୍ରଠାରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ କଣ୍ଠଶିଳ୍ପୀ ମାଧବାନନ୍ଦ ଦାସଙ୍କ ଟିମ୍ ଦ୍ୱାରା କରାଯାଇଥିଲା ସ୍ମୃତି ସଙ୍ଗୀତ ଗାନ। ଏହାପରେ ଏକ ସ୍ମରଣିକା ଅନ୍ତିମ ତର୍ପଣ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ସଭାଟିକୁ ଅମ୍ବିକା ପ୍ରସାଦ ସାମଲ ଓ ମଣ୍ଟୁ ବଳବନ୍ତ ରାୟ ସଂଯୋଜନା କରିଥିବା ବେଳେ ବହୁ ଜ୍ଞାନୀ, ଗୁଣୀ ଓ ବିଶିଷ୍ଟ ବ୍ୟକ୍ତିମାନେ ସ୍ମୃତିଚାରଣ ମାଧ୍ୟମରେ କରିଥିଲେ ସ୍ୱର୍ଗତ ସାମଲଙ୍କ ଜୀବନୀ ଉପରେ ଗୁଣଗାନ।
ଯେଉଁ ମୋକ୍ଷ ଆଜି ନିରାଲମ୍ବ ବୈକୁଣ୍ଠ ପ୍ରାପ୍ତି ହୋଇଛନ୍ତି।
ଗୁରୁ ସେଠି ଲେଖିଥିଲେ ଟିକେ ଗରିମା କମି ଯାଇଥାନ୍ତା ବୋଧହୁଏ, ସେଇଥିପାଇଁ ଲେଖାଯାଇଛି ବାପା।
ଜନ୍ମ ଆଉ ମୃତ୍ୟୁର ବ୍ୟବଧାନ ହେଉଛି ଜୀବନ। ଏଇ ଜୀବନ ଆମେ ଜିଅନ୍ତି ଜୀବମାନେ।
ଆଜିକି 11 ଦିନ ହେଇଗଲା, ଯୋଉଦିନ ବ୍ରଜ ସାର୍ ଗଲେ।
ବ୍ରଜ ସାର୍ ସୂକ୍ଷ୍ମ ରୂପରେ ଆମ ସମ୍ମୁଖରେ ଅଛନ୍ତି।
ସ୍ମରଣିକାର ସମ୍ପାଦକ ଦାୟିତ୍ୱ ମୋତେ ତାଙ୍କର ଜ୍ୟେଷ୍ଠ ପୁତ୍ର ପୁଷ୍ପକାନ୍ତ ବାବୁ ଦେଇଥିଲେ। ଆଉ ସେ ହେଉଛି ଅନ୍ତିମ ତର୍ପଣ, ସେ ସ୍ମରଣିକାର ନାଁ। ଆମେ 4-5 ଦିନ ଭିତରେ ଆମେ ହଠାତ୍ ନିଷ୍ପତ୍ତି ନେଲୁ ଯେ ବ୍ରଜ ସାର୍ଙ୍କ ଏକାଦଶ ଉପଲକ୍ଷେ ଆମେ ଗୋଟେ ସ୍ମୃତିଚାରଣ ସଭା କରିବା ଏବଂ ଗୋଟେ ପତ୍ରିକାଟିଏ ଛାପିବା। ସେଇରେ ଆମେ ଶ୍ରୀବତ୍ସ, ମଣ୍ଟୁ, ଟୁଲୁ, ସୁଶାନ୍ତ ବାବୁ ଆମେ ସମସ୍ତେ ମିଶି ଗୋଟେ ଗ୍ରୁପ୍ କଲୁ। ଏଇ ଗ୍ରୁପ୍ ଜରିଆରେ ଲେଖା ମଗେଇଲୁ। ସେଥିରେ ବହୁତ ଲେଖା ଆମ ପାଖରେ ପହଞ୍ଚିଲା। ସମୟ ଅଭାବରୁ ଆମେ ପରିପ୍ରକାଶ କରିପାରିଲୁନି, ଅନେକ ଲେଖା ରହିଯାଇଛି। ଆମେ ଆଶା ରଖିଛୁ ଯଦି ଆଗାମୀ ବର୍ଷିକିଆରେ, ସାର୍ଙ୍କ ବର୍ଷିକିଆରେ ସମ୍ଭବ ହୁଏ, ଆଉ ଗୋଟେ ପତ୍ରିକା ଆମେ ପ୍ରକାଶ କରାଇବୁ। ଏଥିରେ ମୁଦ୍ରଣ ଜନିତ କିଛି ତ୍ରୁଟି ରହିଛି। ଏତେ କମ୍ ସମୟ ଭିତରେ ଲେଖା DTP ହେଇକି ତାକୁ କରିବା ଦୁରୂହ ବ୍ୟାପାର। ତେବେ ଯାହା ହଉ, ପାଠକମାନେ ନିଶ୍ଚିତ ସେ ଶବ୍ଦକୁ ପରିମାର୍ଜିତ କରି ଶବ୍ଦର ଅର୍ଥ ବୁଝି ଆକୁ ପଢ଼ି ବୁଝିପାରିବେ ବୋଲିକି ଆମେ ଆଶା ରଖିଛୁ।
ଅନ୍ୟପଟେ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋକ କୁମାର ସାମଲ, ଶ୍ରୀବତ୍ସ ସାମଲ, ସୁନୀଲ କୁମାର ରାଉତ ଓ ସୁଶାନ୍ତ ପରିଡ଼ା ପ୍ରମୁଖ ସକ୍ରିୟ ପରିଚାଳନା କରିଥିବା ଦେଖାଯାଇଥିଲା। ସର୍ବଶେଷରେ ସଭାପତି ଶ୍ରୀ ସାମଲଙ୍କ ଦ୍ୱାରା ସଭା ଧନ୍ୟବାଦ କରାଯିବା ସହ ସଭାସଂଗ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବରିଷ୍ଠ ବ୍ରଜପ୍ରେମୀଙ୍କୁ ଦେଖିବାକୁ ମିଳିଥିଲା। ସର୍ବଶେଷରେ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ନିମିତ୍ତ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା ଅନୁଷ୍ଠିତ।
ପରିସରରେ ଯେଉଁ ନାମ କୀର୍ତ୍ତନ ଆଜି ଆୟୋଜନ କରାଯାଇଛି, ଶ୍ରୀ ପ୍ରଭୁ ଜଗନ୍ନାଥ ଯିଏ ଜଣେ ପ୍ରଧାନ ଶିକ୍ଷକ ଥିଲେ। ବିଦ୍ୟା ହେଉଛି ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ବିଦ୍ୟା ଅଟେ ମହାଧନ, ବାଳକେ କର ଉପାର୍ଜନ।
ବାପା, ମୁଁ ତାଙ୍କର ବଡ଼ ପୁଅ, ତେଣୁ ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି। ତାଙ୍କର ସବୁଠୁ ବଡ଼ ଗୁଣ ଥିଲା ସେ ନିସ୍ୱାର୍ଥ ଥିଲେ ଆଉ ସିଏ କାହା ଉପରେ କେବେ ରାଗୁନଥିଲେ। ଆଉ ମୁଁ ଆଜି ଖୁସି ଅଛି, ଅମ୍ବିକାନା, ମଣ୍ଟୁ, ସୁଶାନ୍ତ, ଶ୍ରୀବଚନା ସବୁ ମିଶିକି ତାଙ୍କ ପାଇଁ ଗୋଟେ ବ୍ରଜକିଶୋର ସ୍ମୃତି କମିଟି ଗଠନ କରିଛନ୍ତି। ଆମେ ଭାଇ ଭିତରେ ଡିସ୍କସ୍ କରୁଥିଲୁ, ଆମେ ସେଟାକୁ ଆଗକୁ ବଢ଼େଇବୁ। ଆମେ ଗାଁରେ କିଛି ପୁରସ୍କାର ଧୀରେ ଧୀରେ ଘୋଷଣା କରିବୁ, ଗାଁର ଉନ୍ନତି ପାଇଁ ଯୋଉଠି ଡିଫରେଣ୍ଟ ଜାଗାରେ କାମ ଆସିବ।
କଣ କହିବେ, ବର୍ତ୍ତମାନ ବ୍ରଜ ସାର୍ଙ୍କର ଯେତେବେଳେ ଏଠି ବିୟୋଗ ହେଇଛି, ଏ ଅଞ୍ଚଳ ପାଇଁ ଏକ ବଡ଼ କ୍ଷତି ହେଇଛି, ଏ ନେଇ ଆପଣ ଅଞ୍ଚଳବାସୀଙ୍କୁ କଣ କହିବେ?
ଅଞ୍ଚଳବାସୀକୁ ମୁଁ ଏତିକି ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେ ବାପାଙ୍କର ମୃତ୍ୟୁ ପରେ ସେମାନେ ଏତେ ସଂଖ୍ୟାରେ ଯୋଗ ଦେଇ ଏଇ କାର୍ଯ୍ୟ କର୍ମଟାକୁ ସୁଚାରୁ ରୂପରେ ଚଳାଇଲେ।
ଅଧୁରା କାର୍ଯ୍ୟ।
ବାପାଙ୍କର ଯୋଉ ଅଧୁରା କାର୍ଯ୍ୟ ଅଛି, ତାକୁ ବ୍ରଜକିଶୋର କମିଟି ତାକୁ ଆଗକୁ ବଢ଼େଇକି ନେଇକି ଯିବ। ସିଏ କଲେଜରେ ପୋଜିସନରେ ଥିଲେ, ଲାଇବ୍ରେରୀରେ ସଭାପତି ଥିଲେ, ତେଣୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ପୋଜିସନରେ ଥିଲେ। ତାଙ୍କର ସେଇ ଜିନିଷଟାକୁ ଆମେ ଆଗକୁ ବଢ଼େଇକି ଗତି କରିବୁ।
ବରୀରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।